ଗମନାଗମନର ସୁବିଧା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନିର୍ମାଣ କରୁଛନ୍ତି ଖୁବ୍ ସୁନ୍ଦର ଏବଂ ଚକାଚକ ଲମ୍ବା ରାସ୍ତା। ଆଉ ଏଥିପାଇଁ ଖର୍ଚ୍ଚ ହେଉଛି ହଜାର ହଜାର କୋଟି ଟଙ୍କା। ହେଲେ ଓଡ଼ିଶାର ଏମିତି ଏକ ଘାଟି ରାସ୍ତା ଅଛି, ଯାହା ଜିଲ୍ଲାବାସୀଙ୍କ ଚିନ୍ତାର କାରଣ ସାଜିଛି। ସୂଚନା ଅନୁସାରେ ଗତ 5 ବର୍ଷ ମଧ୍ୟରେ ଘାଟି ରାସ୍ତାରେ 500ରୁ ଅଧିକ ଦୁର୍ଘଟଣା ଘଟିଛି। ପ୍ରାୟ 100 ଜଣଙ୍କର ଜୀବନ ଚାଲିଯାଇଛି। ଅସଂଖ୍ୟ ଲୋକ ଆହତ ହୋଇଥିବା ବେଳେ ଶତାଧିକ ଲୋକ ପଙ୍ଗୁ ହୋଇ ଘରେ ବସିଛନ୍ତି। ତଥାପି ନୀରବ ପ୍ରଶାସନ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀର ଘାଟି ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ରାଜନୈତିକ ଦଳ କିମ୍ବା ପ୍ରଶାସନିକ ଦଳର ଇଚ୍ଛାଶକ୍ତିର ଅଭାବରୁ ବର୍ଷ ବର୍ଷ ଧରି ଧନଜୀବନ ହାନି ଘଟୁଥିବା ଅଭିଯୋଗ ହୋଇଛି।
ଆମେ କହୁଛୁ ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକ ଅଧୀନରେ ଥିବା ବାଙ୍ଗିରିପୋଷି ଘାଟି ବା ମା ଦ୍ୱାରଶୁଣୀ ଘାଟିର କଥା। 9 କିଲୋମିଟର ଯାଏଁ ପାହାଡ଼ ଅତିକ୍ରମ କରି ଆଗକୁ ବଢ଼ିଛି 49 ନମ୍ବର ଜାତୀୟ ରାଜପଥ। ପୂର୍ବରୁ ଏଠାରେ 52ଟି ବାଙ୍କ ଥିବାରୁ ଏହା ନାମ 52 ଘାଟି। କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ରାଉରକେଲା ସମେତ ବିଳାସପୁର ଓ ମୁମ୍ବାଇ ଅଭିମୁଖେ ପ୍ରତିଦିନ ହଜାର ହଜାର ଭାରୀ ଓ ହାଲୁକା ଯାନ ଏହି ଘାଟି ରାସ୍ତା ଦେଇ ବିପଦପୂର୍ଣ୍ଣ ଯାତ୍ରା କରୁଛି। ବିପଦ ଆଣୁଛି 52 ଘାଟି, ଭୟ ବଢ଼ାଉଛି ଅଣଓସାରିଆ ଘାଟି ରାସ୍ତା। ଗାଡ଼ିଗୁଡ଼ିକ ଘାଟି ଛୁଇଁଲେ କେମିତି ଘାଟି ପାର ହୁଅନ୍ତି, ତାହା କେବଳ ଘାଟି ଉପରେ ଥିବା ପ୍ରତ୍ୟକ୍ଷଦର୍ଶୀ ମା ଦ୍ୱାରଶୁଣୀଙ୍କୁ ଜଣା। ଅଣଓସାରିଆ ରାସ୍ତାର ଦୁଇପଟେ ଠିକ୍ ଭାବରେ ବ୍ୟାରିକେଡ୍ ନାହିଁ। ତେଣୁ ଅନେକ ସମୟରେ ଗାଡ଼ିଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହୋଇ ଶହ ଶହ ଫୁଟ ତଳକୁ ଖସି ପଡ଼ିଛି। ଅକାଳରେ ଧନଜୀବନ ନଷ୍ଟ ହେଉଛି। ତେଣୁ 52 ଘାଟି ରାସ୍ତାକୁ ଦୁର୍ଘଟଣା ପ୍ରବଣ ରାସ୍ତା ଭାବେ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ସତର୍କ ହୋଇ ଗାଡ଼ି ଚଲାଇବା ଉଦ୍ଦେଶ୍ୟରେ ଜାଗା ଜାଗାରେ ସୂଚନା ଫଳକ ଲଗାଯାଇଛି। ମାତ୍ର ଦୁର୍ଘଟଣା କମିବା ବଦଳରେ ବଢ଼ୁଛି।
ଆକ୍ସିଡେଣ୍ଟ କାହିଁ ହେଉଛି? ଆକ୍ସିଡେଣ୍ଟର ମୂଳଦୁଆ କ'ଣ? ଆକ୍ଚୁଆଲି ମୂଳଦୁଆ ହେଉଛି ଗାଡ଼ି, ରାସ୍ତାର ୱାଇଡେନ୍ ନାହିଁ। ଗାଡ଼ି ମାନେ ବେପରୁଆ ଗାଡ଼ି ଚଳେଇ ଚାଲିଛନ୍ତି। ଡ୍ରାଇଭର ମାନେ ତାଙ୍କର ଯେଉଁ ଟ୍ରାଫିକ୍ ନିୟମ ଅଛି, ସେମାନେ ଫଲୋ କରୁନାହାନ୍ତି।
ତେବେ ଘାଟି ଉପରେ ଘଟିଥିବା ଏକ ଦୁର୍ଘଟଣାରେ ବାପା ପୁଅଙ୍କ ମୃତ୍ୟୁକୁ ଦେଖିଥିବା ଯୁବ ସମାଜସେବୀ ମହାଦେବ ସାହୁ ଘାଟି ରାସ୍ତା ସମ୍ପ୍ରସାରଣ ପାଇଁ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଚିଠି ଲେଖିଛନ୍ତି। ଏହାସହ ରାସ୍ତା ବାବଦରେ ଆରଟିଆଇ ତଥ୍ୟ ସଂଗ୍ରହ କରି ଜିଲ୍ଲାବାସୀଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିବା ପାଇଁ ଉଦ୍ୟମ କରୁଛନ୍ତି।
ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ ମୁଁ ଯେତେବେଳେ ଚିଠି ପଠାଇଲି, ସେଇଠୁ ସେ ଗଭର୍ଣ୍ଣମେଣ୍ଟ, ଆମର ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଓଡ଼ିଶା, ସେ ଗୋଟେ ଚିଠିଟା ରିପ୍ଲାଏ କଲେ ଯେ ୟାର ମାନେ ଘାଟିର କ'ଣ ହେଇଛି ଆକ୍ଚୁଆଲି ତଦନ୍ତ କରାଯାଉ, ତାପରେ ତାର ଯେଉଁ ସବୁ ରିକ୍ୱାରମେଣ୍ଟ ଅଛି ସେଫ୍ଟି ପାଇଁ, ସେ ସବୁ ଆକ୍ସନ୍ ନିଆଯାଉ।
ଅନ୍ୟପଟେ ଏହି 52 ଘାଟି ରାସ୍ତା ଶିମିଳିପାଳ ଇକୋ ଟୁରିଜିମ୍ ମଧ୍ୟରେ ରହିଛି। ଏଥିରେ 3ଟି ହାତୀ ଚଲାପଥ ରହିଛି। ତେଣୁ ରାସ୍ତା ସମ୍ପ୍ରସାରଣ ପାଇଁ ବନ ବିଭାଗ ଅନୁମତି ଦେଉନଥିବା ଜଣାପଡ଼ିଛି। ଘାଟି ରାସ୍ତାର ସମ୍ପ୍ରସାରଣ ଓ ଉନ୍ନତିକରଣ ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ସାଂସଦ ବିଶେଶ୍ୱର ଟୁଡୁ। ଅନ୍ୟପଟେ ନେତା, ମନ୍ତ୍ରୀ ଏବଂ ପ୍ରଶାସନିକ ବାବୁଙ୍କ ଇଚ୍ଛାଶକ୍ତିର ଅଭାବରୁ ଜିଲ୍ଲାବାସୀ ବର୍ଷ ବର୍ଷ ଧରି ମରଣ ମୁହଁରେ ପଡୁଥିବା କହିଛନ୍ତି ବୁଦ୍ଧିଜୀବୀ।
ଆମେ ସମସ୍ତେ ଷ୍ଟେପ୍ ନେଉଥିଲେ। ଆଉ ଏଇଟା ଯେହେତୁ ବର୍ତ୍ତମାନ ସୁଦ୍ଧା ଏଇ ପ୍ରକାର ଅବସ୍ଥାରେ ଅଛି, ମୁଁ ତାକୁ ପୁରା ଗୁରୁତ୍ୱର ସହିତ ଏଟାକୁ ନେଇଛି।
ବାଙ୍ଗିରିପୋଷି ଯେଉଁ ଘାଟି ଅଛି, ଯେଉଁ ରାସ୍ତା ଅଛି, ସେ ରାସ୍ତା ରାସ୍ତା ଅବସ୍ଥାରେ ନାହିଁ। ପ୍ରତ୍ୟେକ ଦିନ 5000 7000 ଗାଡ଼ି ଏଠି ଯିବା ଆସିବା କରୁଛି, ପୁରା ଭାରି ଯାନ ସବୁ ଯିବା ଆସିବା କରୁଛି, ଯାହାଫଳରେ ବ୍ୟାପକ ପରିମାଣରେ ଆକ୍ସିଡେଣ୍ଟ ହେଉଛି। ତ ରାସ୍ତା ରାସ୍ତା ଅବସ୍ଥା ନେଇ ଏହା ପ୍ରଶସ୍ତିକରଣର ବହୁତ ଆବଶ୍ୟକତା ଅଛି। ଏଥିପ୍ରତି କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ନେତା ମନ୍ତ୍ରୀ, କାହାର ବି ଏଥିପ୍ରତି ନିଘା ନାହିଁ, କେମିତି ଏ କାମ ଆଗକୁ ବଢ଼ିବ।
ତେବେ ବାଙ୍ଗିରିପୋଷିର 52 ଘାଟିର ଏହି ମରଣ ଯନ୍ତାରୁ ଲୋକମାନେ କେବେ ରକ୍ଷା ପାଉଛନ୍ତି, ତାହା କେବଳ ଦେଖିବା ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।